ଏବେ ମୋର ଲିକୁଇଡ ସିନ୍ଦୁର ରେଡି। ନିଜେ ବନେଇକି ନିଜ ଶାନ୍ତିରେ ଲଗେଇ ପାରିବେ। ଆଉ କେତେବେଳେ ବି ଲିକୁଇଡ ସିନ୍ଦୁର ଯିଏ ବି ଲଗାଉଥିବେ, ମନକୁ ଟିକେ ଟିକେ ଆସୁଥିବ, ଏ ପ୍ରକୃତରେ ସିନ୍ଦୁର ନା ଆଉ କିଛି ମିଶେଇ ଦେଉଛନ୍ତି। ତ ସେମାନଙ୍କର ଆଉ ଡାଉଟ୍ କ୍ଲିୟର ହେଇଯିବ, ନିଜେ ନିଜେ ବନେଇକି ନିଜେ ଲଗେଇବେ। ତ ମୁଁ ଏବେ ଲଗେଇକି ଦେଖାଉଛି ନିଜ ହାତରେ ବନେଇ ଥିବା ସିନ୍ଦୁର, ଆଉ କେତେ ଶାନ୍ତି, କେତେ ବଢ଼ିଆରେ ଆସୁଛି। ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ବହୁତ ଖୁସିରେ ବି ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି କ'ଣ ଗୋଟେ ସଧବା ନାରୀର ନିହାତି ଆବଶ୍ୟକୀୟ ଜିନିଷ, ସେଇଟା କିଛି ନାହିଁ, ଆମର ସିନ୍ଦୁର। ଆଜି ଆପଣମାନେ ଭାବୁଥିବେ ସିନ୍ଦୁରକୁ ନେଇ କ'ଣ ଭିଡ଼ିଓ କରିବ। ସିନ୍ଦୁରକୁ ନେଇକି ଗୋଟେ ଭିଡ଼ିଓ, ଏଇଟା ସମସ୍ତଙ୍କର ଯିଏ ବି ମ୍ୟାରେଜ୍ କରିବାକୁ ଥିବ ଯାହାର, ଆଉ ବାକି ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ତ ସିନ୍ଦୁର ତାଙ୍କ ପାଇଁ କେତେ ଆବଶ୍ୟକୀୟ ସେଇଟା ସେ ହିଁ ଜାଣିଥିବେ। ଆଉ ଗୋଟେ କଥା ହେଉଛି, ଆମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ସବୁ ସଧବା ନାରୀମାନେ ଆମେ କୁହେ କି ଆମର ସବୁ ଯାଉ କିନ୍ତୁ ଆମ ଶଙ୍ଖା ସିନ୍ଦୁର ଆମ ପାଖରେ ଥାଉ। ମଲା ବେଳେ ବି ଆମ ଶଙ୍ଖା ସିନ୍ଦୁର ଆମ ଅସଜ ହେଇକି ଆମେ ଶଙ୍ଖା ସିନ୍ଦୁର ନେଇକି ଯାଉ। ତ ଆଜି ସେଇ ସିନ୍ଦୁରକୁ ନେଇକି ମୋର ଏଇ ଟପିକ୍। ସିନ୍ଦୁର ଆପଣମାନେ କେହି କେହି ଲଗାଉଛନ୍ତି ଆମର ଯେଉଁ ଚୁନା ସିନ୍ଦୁର ବା ଡବା ସିନ୍ଦୁର କହୁଛନ୍ତି, ଆଉ କେହି କେହି ଲିକୁଇଡ ସିନ୍ଦୁର ଲଗାଉଛନ୍ତି। ଆମେ ଯେଉଁ ବାହାରକୁ ଯାଉଛେ, ଏବେ ଯେଉଁ ସରକାର ଯେଉଁ ନିୟମ କରିଦେଇଛନ୍ତି କି ହେଲମେଟ୍ ପିନ୍ଧିକି ଯିବା ପାଇଁ ପଡ଼ିବ, ତ ଝୁରା ସିନ୍ଦୁର ଲଗାଇଲେ ସେଇଟା କ'ଣ ହେଉଛି, ହେଲମେଟ୍ରେ ଲାଗିକିରି ପୁରା ଆମର ମୁଣ୍ଡ ସାରା ହେଇଯାଉଛି। ତ ପ୍ରାୟ ଆମେ ସେଇଟାକୁ ଆଉ ପସନ୍ଦ କରୁନି କି ଲଗେଇବା ପାଇଁ ଲିକୁଇଡ ସିନ୍ଦୁର। ହଁ, ଟିକେ ଲିକୁଇଡ ଲଗେଇ ଦେଇ ସିନ୍ଦୁର ଲଗେଇଦେଲେ ସେଇଟା ସିନ୍ଦୁରକୁ ସିନ୍ଦୁର ରହିଲା, ତା ସହିତ ସେଇଟା ବି ହେଲମେଟ୍ରେ ଏତେ ଲାଗିବନି। କ'ଣ କରୁଛନ୍ତି ନା ସେଇ ଲିକୁଇଡ ସିନ୍ଦୁର ଲଗାଉଛନ୍ତି ବାହାରକୁ ଗଲାବେଳେ, ପ୍ରାୟ ବି ଘରେ ୟୁଜ୍ କରୁଛନ୍ତି, କାରଣ ଝୁରା ସିନ୍ଦୁର ଆମର ଚାରିଆଡ଼େ ଲାଗିଯାଉଛି, ଜଣ ଜଣଙ୍କର ବି କୁହନ୍ତି କି ଝାଳରେ ବୋହି ଯାଉଛି। ତ ଲିକୁଇଡ ସିନ୍ଦୁର ହେଲେ ସେଟା ପୁରା ଫିକ୍ସ ହେଇକି ରହିବ। ତ ମୋର ଆଜି ଏଇ ଟପିକ୍ କି ଲିକୁଇଡ ସିନ୍ଦୁର ଆମେମାନେ କେମିତି ବନେଇବା, ମୁଁ ଆପଣମାନଙ୍କୁ କହିବି କେମିତି ବନେଇବା, ଆପଣମାନେ ଟ୍ରାଏ କରିବେ ନିହାତି ଘରେ। କାହିଁକି ନା ଆମେ ଯେଉଁ ସିନ୍ଦୁର କିଣିକି ଲଗାଉଛେ ଲିକୁଇଡ ସିନ୍ଦୁରଟା, ଝୁରା ସିନ୍ଦୁର ତ ଆମେ ସାମ୍ନାରେ ଦେଖୁଛେ କି ଏଇଟା ସିନ୍ଦୁର ବୋଲିକି, ଅବିର ଆମେ ଜାଣିପାରୁଛେ, କିନ୍ତୁ ଲିକୁଇଡ ସିନ୍ଦୁରଟା ଆମେ ଜାଣିପାରୁନେ କି ଠିକ୍ସେ କି ଏଇଟା ସିନ୍ଦୁର ଦିଆହେଇଛି କି ମିକ୍ସ ହେଇଛି କି ଆମର କିଛି ଲିପଷ୍ଟିକ୍ କଲର୍ ହେଲା କିମ୍ବା ଅବିର ହେଲା, କ'ଣ ଆ ଦେହରେ ମିକ୍ସ ହେଇଛି। ଯଦି ଆମେ ନିଜେ ନିଜେ ବନେଇକି ଲଗେଇବା ତ ନିଜ ମନକୁ ବି ଶାନ୍ତି ମିଳିବ, ତା ସହିତ ଆମକୁ ବାହାରୁ କିଛି କେମିକାଲ ଆଡ଼୍ ବାଲା ସିନ୍ଦୁର ଆମେ ଲଗେଇବାନି। ପ୍ରାୟ ଲୋକଙ୍କର ବି ସିନ୍ଦୁର ଖାଇଯାଏ ସ୍କିନ୍, ଆଉ ସେମିତି ବି ହେବନି। ତ ମୁଁ ଆଜି ଆପଣମାନଙ୍କୁ ସେ ସିନ୍ଦୁର, ଲିକୁଇଡ ସିନ୍ଦୁର କେମିତି ବନେଇବେ ତାକୁ ନେଇକି ଏ ଟପିକ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଆଉ ଗପିବାନି, ଷ୍ଟାର୍ଟ କରିବା। ତ ଏବେ ଲିକୁଇଡ ସିନ୍ଦୁର ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର ସେଇଟା ଆପଣମାନଙ୍କୁ ମୁଁ କହିଦେଉଛି। କହୁଛି କ'ଣ, କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି, କ୍ୟାମେରାରେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଦରକାର। ଦେଖନ୍ତୁ, ଫାଷ୍ଟ ମୁଁ ଟିକେ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ ଟିକେ ନେଇଯାଇଛି, 2-3 ଡ୍ରପ୍ସ। ଆପଣ ଯେତିକି କ୍ୱାଣ୍ଟିଟିର ସିନ୍ଦୁର ନେବେ ସେଇ ଅନୁସାରେ ନଡ଼ିଆ ତେଲଟା ନେବେ। ମୁଁ କହିଦେବି ତା ମାତ୍ରାଟା କେମିତି। ଫାଷ୍ଟ ଦେଖିଦିଅନ୍ତୁ, ନଡ଼ିଆ ତେଲ ନେଇଛି, ତା ସାଙ୍ଗରେ ଟିକେ ଗୋଲାପ ଜଳ। ମୁଁ ଏଠି VLCCର ନେଇଛି, ଆପଣ କେଉଁ ବି କମ୍ପାନୀର ଗୋଲାପ ଜଳ ନେଇପାରିବେ। ତା ସହିତ ଟିକେ ଏଠି ଗ୍ଲିସରିନ୍ ମୁଁ ନେଇଛି। ଗ୍ଲିସରିନ୍ ବି ଆପଣ କେଉଁ କମ୍ପାନୀର ନେବେ। ମୋର ବଡ଼ ବଟଲ୍ ଥିଲା, ମୁଁ ଆ ଦେହରେ ଅଳ୍ପ ଅଳ୍ପ ଡ୍ରପ୍ସ ଡ୍ରପ୍ସ କାଢ଼ିକି ୟୁଜ୍ କରିବାକୁ ସୁବିଧା ହେବ ବୋଲି ମୁଁ ଏଇଟା ନେଇଛି। ତ ସିନ୍ଦୁର ମୁଁ ଏଠି ଗୋଟେ ସ୍ପୁନ୍ ସିନ୍ଦୁର ନେଇଯାଇଛି। ଆଉ ବାକି ଗୋଟେ ଲିପଷ୍ଟିକ୍ଟାକୁ ମୁଁ ଭଲସେ ସଫା କରିଦେଇକିରି ତାକୁ ଧୋଇକିରି ଏମିତି ରଖିଦେଇଛି, ତା ଦେହରେ ଭରିକି ଲଗେଇବା ପାଇଁକି। ଆପଣଙ୍କ ପାଖରେ କୁଙ୍କୁମ ଯଦି ଥିବ କି ଲିପଷ୍ଟିକ୍ ଥାଉ କି ଯଦି ବି ଆପଣ ଆଗରୁ ସିନ୍ଦୁର, ଲିକୁଇଡ଼ ସିନ୍ଦୁର ଲଗାଉଛନ୍ତି, ତାର କିଛି କଭର୍ ଥିବ, ତା ଦେହରେ ବି ଆପଣ ଆରାମସେ ରଖିପାରିବେ ଷ୍ଟୋର୍ କରିକି। ତାପରେ ଏଇଟା ଦେଖନ୍ତୁ, ମୁଁ ମିଶାଇବା ପାଇଁକି ଏଇଟା ଫାଉଣ୍ଡେସନର ପ୍ଲେଟ୍ଟା ମୁଁ ଏଇଟାରେ ମିଶାଇବା ପାଇଁକି ଏଇଟା ଆଣିଛି। ଆପଣ ଚାହିଁଲେ କିଛି ପ୍ଲେଟ୍ କିମ୍ବା ଗିନା ଫିନାରେ ବି କିମ୍ବା କିଛି ଆମର କଭର୍ ଉପରେ ବି ଆପଣ ମିକ୍ସ କରିପାରିବେ। ତ ଆପଣମାନେ ଜାଣିପାରିଲେ ଏଠି କ'ଣ କ'ଣ ଦରକାର। ତ ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି କେମିତି କରିବା। ଦେଖେଇ ଦେଉଛି ଏଠି ଆପଣଙ୍କୁ କ'ଣ କେମିତି ବନା ହେବ, ଲିକୁଇଡ଼ ସିନ୍ଦୁରଟା କେମିତି ଆମେ ବନେଇବା। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ର ଯେହେତୁ ଏଠି ସିନ୍ଦୁର ଆଣିଛି, ତ ମୁଁ ଏଠି ଏତିକି ହାଫ୍ ଚାମଚ ହିଁ ସିନ୍ଦୁର ନେଇଯାଉଛି। ଆପଣ ଯଦି ଅଧିକ ଷ୍ଟୋରେଜ୍ କରିକି ରଖିବା ପାଇଁ ଚାହିଁବେ ତ ଆପଣ ଅଧିକ 2 ସ୍ପୁନ୍ ବି ନେଇପାରିବେ। ତ ଏଥିରେ ମୁଁ ନେଇଯାଇଛି ଏଠି ହାଫ୍ ସ୍ପୁନ୍ ନେଇଯାଇଛି, କାହିଁକିନା ମୋର ବଟଲଟା ବହୁତ ଛୋଟ ଅଛି ଷ୍ଟୋର୍ କରିବା ପାଇଁ, ତ ଏତିକି ହିଁ ମୋତେ ଠିକ୍ଠାକ୍ ହେବ। ତା ସହିତ ମୁଁ ଟିକେ କୋକୋନଟ୍ ଅଏଲ୍ ମିକ୍ସ କରିଦେବି, ବାସ୍ 2 ଡ୍ରପ୍ସ। ବେଶୀ ହେଲେ ଅଏଲି ହେଇଯିବ, ତ ଲିକ୍ୱିଡ଼ଟା ଆମର ଲଗେଇଲା ବେଳେ ସେଇଟା ବୋହିବା ଷ୍ଟାର୍ଟ ହେବ, ତ ବେଶୀ କ୍ୱାଣ୍ଟିଟିର ଦେବେନି। ଜଷ୍ଟ ଏଇଟାକୁ ଦେଖନ୍ତୁ ମିକ୍ସ କରିଦେଉଛି। ଆପଣ କିଛି ଗୋଟେ କାଠି ଫାଟି ଦେହରେ ବି କି ସ୍ପୁନ୍ ପଛପଟେ ବି ଆପଣ ଆଣିକି ମିକ୍ସ କରିପାରିବେ। ତାପରେ ଆଦେହରେ ଟିକେ ଦେଇଦେବା ଗ୍ଲିସରିନ୍। ଏଇଟା ଟିକେ ବନେଇବା ଟିକେ ଇଏ, କିନ୍ତୁ ଲଗେଇବାଟା ବହୁତ। ଦେଖନ୍ତୁ ଦି ଡ୍ରପ୍ସ ଏଠି ମୁଁ ଦେଇଦେଉଛି ଗ୍ଲିସରିନ୍। ତାପରେ କ'ଣ କରିବା, ଆଦେହରେ ମିକ୍ସ କରିଦେବା। ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବେଶୀ ପତଳା ଯଦି ଆପଣ କରିଦେଉଛନ୍ତି ତ ଲିକ୍ୱିଡ଼ଟା ଆଉ ଲଗେଇବା ଅବସ୍ଥାରେ ରହିବନି, ଖାଲି ବୋହିଯିବ। ଆଉ ଯଦି ବେଶୀ ଶୁଖିଲା କରୁଛନ୍ତି, ଟିକେ ଥିକଲି, ମାନେ ଟିକେ ଶୁଖିଲା ହେବ, ବେଶୀ ଶୁଖିଲା ନାହିଁ। ଶୁଖିଲା ଲଗେଇଲା ମାନେ ଯେମିତି ଲିପଷ୍ଟିକ୍ଟା ଆମର ଶୁଖିଗଲେ ଝଡ଼ିଗଲା ଟାଇପ୍ର ହୁଏ, ସେମିତି ହେଇଯାଉଛି। କିନ୍ତୁ ଆକୁ ଷ୍ଟୋର୍ କରି ରଖିବା ପାଇଁକି ଆମେ ଯେଉଁ ଗ୍ଲିସରିନ୍ଟା ଯେଉଁ ଆଡ଼୍ କଲେ ସେଇଟା ଆଉ ବେଶୀ ଝୁରଝୁରା ହେବନି, ଆଉ ଲିକୁଇଡ଼ ଯେମିତି ମାର୍କେଟରୁ ଆପଣ ଆଣିକି ଲଗାଉଛନ୍ତି ସେମିତି ହିଁ ଆସିବ। ତ ଏବେ ଦେଖନ୍ତୁ ମୁଁ ଏଠି ଗୋଲାପ ଜଳ ଆଡ଼୍ କରିଦେଉଛି। ଗୋଲାପ ଜଳ ଆଡ଼୍ କରୁଛି କେତେ, ଏଇଟାକୁ ଫାଷ୍ଟ ମିକ୍ସ କରିଦେଲେ। ତାପରେ ଗୋଲାପ ଜଳ ମୁଁ ଏଠି ଆଡ଼୍ କରୁଛି, ଯେତିକି ଭାଗ ସିନ୍ଦୁର ନେଇଥିବେ ସେତିକି ଭାଗ ଗୋଲାପ ଜଳ ନେଇଯିବେ। ତ ହାଫ୍ ଚାମଚ ନେଇଛି ମୁଁ, ଏଠି ହାଫ୍ ଚାମଚ ହିଁ ଗୋଲାପ ଜଳ ନେଇଯାଉଛି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଟିକେ ମିକ୍ସ କରିବାକୁ ପ୍ରୋବ୍ଲେମ୍ ଆଉ ଭରିବା ପାଇଁ ଟିକେ ପ୍ରୋବ୍ଲେମ୍, କିନ୍ତୁ ପ୍ରୋବ୍ଲେମ୍ ହେଲେ କ'ଣ ହେଲା, ଆମେ ଯେତେବେଳେ ବି ଆମେ ମଥାରେ ଲଗେଇବା ନା, ଆମକୁ ଟିକେ ଶାନ୍ତି ଲାଗିବ କି ନିଜ ହାତରେ ଆମେ ଏଇଟା ବନେଇକିରି ଲଗେଇଛେ, ଆଉ ନାହିଁ କି ୟା ଦେହରେ କିଛି ଅବିର ମିଶିଛି କିମ୍ବା କିଛି କେମିକାଲ ମିଶିଛି। ଯଦି ଆପଣଙ୍କୁ ଲାଗୁଥିବ କି ଏଇଟା ବହୁତ ପତଳା ହେଇଗଲା, ତ ଆପଣ ଆଉ ଟିକେ ସିନ୍ଦୁର ଆ ଦେହରେ ଆଡ଼୍ କରିଦେବେ। ଆଉ ବାକି ଯଦି ଆପଣଙ୍କୁ ଲାଗିଲା କି ଏଇଟା ବହୁତ ମୋଟା ହେଇଯାଉଛି, ତ ତା ଦେହରେ ଆଉ ଟିକେ ଗୋଲାପ ଜଳ ଆଡ଼୍ କରିବେ, ନାଇଁକି ବେଶୀ ଅଏଲ୍ କିଛି ଦେବେନି, ଗ୍ଲିସରିନ୍ ହେଉ କି ଅଏଲ୍ଟା ଦେବେନି। ଦେଖନ୍ତୁ ଏବେ ଟେକ୍ସଚର୍ କେତେ ବଢ଼ିଆ ତାର ଆସିଲା। ଦେଖନ୍ତୁ ମୁଁ ଯେମିତି ମିଶାଉଛି, ଆପଣ ଯଦି ଚାହିଁବେ ନିଜେ ଘରେ କରିବା ପାଇଁ ତ ଏମିତି ହିଁ କରିବେ, କିଛି ଅସୁବିଧା ନାହିଁ, ବନେଇବା ବହୁତ ସହଜ। ଆପଣ ଚାମଚ ନେଇପାରିବେ, ମୁଁ ଟିକେ ଅନୁମାନ କରିକି ଏମିତି ନେଇଯାଉଛି, ଅଭ୍ୟାସ ହେଇଗଲାଣି ତ ଜାଣି ହେଇଯାଉଛି। ଆପଣମାନେ ଚାମଚ ନେଇ ଆପଣ ଗୋଟେ କଥା ମନେ ରଖିବେ, ନଡ଼ିଆ ତେଲ ବାସ୍ ବହୁତ କମ୍ ମାତ୍ରା ଦେବେ, ଆଉ ଗ୍ଲିସରିନ୍ ଜମା 2 ଡ୍ରପ୍ସ, ମାନେ ଷ୍ଟୋର୍ ହେଇକି ରହିବା ପାଇଁ, ସ୍କିନ୍ କି କିଛି ଖରାପ ନ କରିବା ପାଇଁ। ଆଉ ଥାର୍ଡ଼ କଥା ହେଉଛି, ଯଦି ଆପଣଙ୍କର ବେଶୀ ମୋଟା ହେଇଯାଉଛି ଆମର ମିକ୍ସଟା, ଆମେ ଯେଉଁ ଲିକ୍ୱିଡ଼ଟା ଯେଉଁ ବନେଇଲେ ସିନ୍ଦୁରଟା, ତ ତା ଦେହରେ ମୋଟା ଯଦି ହେଇଯାଉଛି ତା ଦେହରେ ଟିକେ ଗୋଲାପ ଜଳ ଆଡ଼୍ କରିଦେବେ। ଆଉ ଯଦି ବେଶୀ ପାଣିଆ ବା ଶୁଖି ପାଣିଆ ହେଇଯାଉଛି ତା ଦେହରେ ଟିକେ ଆଉ ଟିକେ ସିନ୍ଦୁର ଆଡ଼୍ କରିଦେବେ। ଏତିକି କାମ, ଆଉ କିଛି ନାହିଁ। ଦେଖନ୍ତୁ ଏତିକି ହିଁ ଶୁଖିଲା ଶୁଖିଲା ହେଇକି ରହିଲା, ଏତିକି ଦେଖନ୍ତୁ କେମିତି ମାନେ ଖସୁନି, ଏଇଟା ଏମିତି ହିଁ ରହିବ। ଆଉ ଗ୍ଲସ୍ ଆମ ଯେଉଁ ବ୍ରସ୍ଟା ଯେତେବେଳେ ମିଶା ହେବ ତ ସେଇଟା ଆରାମରେ ଆପଣଙ୍କୁ ଦେଖାଉଛି ମୁଁ, ଏଇଟା ଅଛି ନା ବ୍ରସ୍, ଦେଖନ୍ତୁ ଲାଗିଲା, ଦେଖନ୍ତୁ କେତେ ବଢ଼ିଆ ସେ ଲାଗୁଛି। ଦେଖନ୍ତୁ ଇଏ ଛାଡ଼ିବାର ନାହିଁ, ପୁରା ଲିପଷ୍ଟିକ୍ ଟାଇପ୍ର ରହିବ। ତ ଏବେ ଏଇଟା ଆମର ବନି ସାରିଛି ଅଲରେଡ଼ି। ଦେଖନ୍ତୁ ଏତିକି ଠିକ୍ ହିଁ ରହିଲେ ବ୍ରସ୍ରେ ଆମର ଆରାମସେ ଆସିବ ଲିକ୍ୱିଡ଼ଟା।
ଆଉ ଲଗେଇ ହେବ। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଖାଉଛି, ଆଉ ଝଡ଼ିବାର ନାହିଁ, ଇଏ ନାହିଁ। ଦେଖନ୍ତୁ, ତ ଏବେ ମୁଁ ଭରିଦେବି ଏଥିରେ। କୁଙ୍କୁମ ଯେଉଁ ଆମର ଆସୁଛି ସେଇଟା ମୁହଁଟା ଯେହେତୁ ଖୋଲା ଭଲ ଥାଏ, ତା ଦେହରେ ଭରିକି ରଖିବା ପାଇଁ ଭଲ ସୁବିଧା ହୁଏ ରଖିବା ପାଇଁ। ଆଉ ଯେହେତୁ ମୋ ପାଖେ ସେଇଟା ନାହିଁ, ତ ମୁଁ
ଲିପଷ୍ଟିକ୍ଟାକୁ ଥିଲା ଯେଉଁ ଲିପଷ୍ଟିକ୍ ଗୋଟେ ବଟଲ୍ ସଫା କରିକି ମୁଁ ତା ଦେହରେ ହିଁ ଭରି ଦେଉଛି।
ଏଇଟାରେ ହିଁ ମୁଁ ରଖେ ଆଗରୁ, ଆଉ ସେଇଟାରେ ହିଁ ଭରି ଦେଉଛି ମୁଁ। ଦେଖନ୍ତୁ କେତେ ମୋଟା ରହୁଛି, ଭିତରକୁ ଯିବା ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଲିପ୍ ଯେଉଁ ଆମର ବ୍ରସ୍ଟା ଯେତେବେଳେ ଲଗେଇବା ନା, ଏଇଟା ଭଲ ସେ ଆରାମରେ ରହିବ। ଦେଖନ୍ତୁ ଏବେ ସବୁ ଭରି ହେଇଗଲା, ଏଥିରେ ରେଡ଼ି ହେଇଗଲା ଆମର ସିନ୍ଦୁର, ଲିକୁଇଡ଼ ସିନ୍ଦୁର। ମୁଁ ଆପଣଙ୍କୁ ଲଗେଇକିରି ଏବେ ଦେଖାଉଛି। ଏଇଟା ବନେଇବା ବହୁତ ସହଜ। ତ ଏବେ ମୋର ଲିକୁଇଡ଼ ସିନ୍ଦୁର ରେଡ଼ି। ଆପଣମାନେ ଚାହିଁଲେ ଏମିତି ନିଜେ ବନେଇକି ନିଜ ଶାନ୍ତିରେ ଲଗେଇ ପାରିବେ। ଆଉ କେତେବେଳେ ବି ଲିକୁଇଡ଼ ସିନ୍ଦୁର ଯିଏ ବି ଲଗାଉଥିବେ ମନକୁ ଟିକେ ଟିକେ ଆସୁଥିବ, ଏ ପ୍ରକୃତରେ ସିନ୍ଦୁର ନା ଆଉ କିଛି ମିଶେଇ ଦେଉଛନ୍ତି। ତ ସେମାନଙ୍କର ଆଉ ଡାଉଟ୍ କ୍ଲିୟର ହେଇଯିବ, ନିଜେ ନିଜେ ବନେଇକି ନିଜେ ଲଗେଇବେ। ତ ମୁଁ ଏବେ ଲଗେଇକି ଦେଖାଉଛି ନିଜ ହାତରେ ବନେଇ ଥିବା ସିନ୍ଦୁର, ଆଉ କେତେ ଶାନ୍ତି, କେତେ ବଢ଼ିଆରେ ଆସୁଛି। ହେଲା ନା ବେଶୀ ଥିକ୍ ହେଇଛି ନା ବେଶୀ ଥିନ୍ ହେଇଛି, ତ କ୍ୱାଣ୍ଟିଟିଟା ଏମିତି ହିଁ ରଖିବେ ବେଶୀ। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଉଛି। ଆଉ ଏଇଟା ବନେଇବା ବି ବହୁତ ସହଜ, ଟିକେ ବାସ୍ ଭରିଲା ବେଳେ କଷ୍ଟ ହୁଏ ଟିକେ, ମାନେ କ'ଣ କହିଲେ ଚିଡ଼ଚିଡ଼ା ଲାଗେ, ଆଡ଼େ ସାଡ଼େ ହେଇଯାଏ। ଯଦି କୁଙ୍କୁମ ଖୋଳ ଥିବ ତ ତା ଭିତରେ ଭରିବା ବହୁତ ସହଜ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ଲାଇକ୍ କମେଣ୍ଟ ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଆସୁଛି ମୁଁ ନିଜେ ଜାଣିନି, ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ। ରହିଲି, ନମସ୍କାର।